ଶ୍ରୀ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅକିଞ୍ଚନ ପଦ୍ମନାଭ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରୁ ଭଗବାନଙ୍କର ଧର୍ମଦ୍ୱାର ପତିତ ପାବନକୁ ଦର୍ଶନ କରୁଥିବା ଅଗଣିତ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ ପୂର୍ବକ ପ୍ରାତଃ ଅଧିବେଶନର ଏ କଥାମୃତ ଏବଂ ସିଧା ପ୍ରସାରଣକୁ ଆପଣମାନଙ୍କୁ ସ୍ୱାଗତ। ବିଶେଷ ଭାବରେ ପ୍ରାତଃକାଳ ସମୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି। ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ସିଂହଦ୍ୱାର ଭିଡ଼ ହେଇଛି, ଭକ୍ତମାନଙ୍କର ଗହଳି ଲାଗିଛି। ବିଶେଷ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେଉଁ ଭକ୍ତମାନେ ଆସିଛନ୍ତି, ଠାକୁରଙ୍କର ସାନ୍ନିଧ୍ୟ ଲାଭ କରିବେ। ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଯେତେ ସବୁ ଲୀଳା ବିଧିବିଧାନ ରହିଛି, ସେ ମଧ୍ୟରେ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନାନାବିଧ ଲୀଳା କରୁଛନ୍ତି। ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ମହାନ ବ୍ୟବସ୍ଥା ନିଶ୍ଚିତ ଭାବରେ ମହାନ। ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି। ଭବ୍ୟ ଆଶ୍ରମ ଯାହାକି ଆପଣମାନେ ଦେଖୁଛନ୍ତି, ଏ ସ୍ଥାନଟି ହେଉଛି ବନ୍ଧୁ ମହାନ୍ତି ଆଶ୍ରମ, ଯାହାକି ମହାପ୍ରଭୁ କାଳିଆ ସାନ୍ତଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ବନ୍ଧୁ ମହାନ୍ତିଙ୍କର ଆଶ୍ରମ। ଏଠାରେ ମଧ୍ୟ ବୃକ୍ଷରାଜି ଯେଉଁ ବଟବୃକ୍ଷଟି ଦୃଶ୍ୟମାନ ହେଉଛି, ଆଜି ବି ମଧ୍ୟ ସେ ସ୍ଥାନଟି ଗୋଟିଏ ପବିତ୍ର ସ୍ଥାନ ହେଇଅଛି। ଭଗବାନ ଜଗନ୍ନାଥଙ୍କର ଦକ୍ଷିଣ ଏବଂ ପୂର୍ବ ପାର୍ଶ୍ୱ ସେ ପବିତ୍ର ସ୍ଥାନ ପେଜନଳା ପାଖରେ ହେଉଛନ୍ତି ବନ୍ଧୁ ମହାନ୍ତିଙ୍କର ଆଶ୍ରୟସ୍ଥଳ। ଯେତେବେଳେ ବନ୍ଧୁ ମହାନ୍ତି ଶ୍ରୀକ୍ଷେତ୍ରକୁ ଆସିଥିଲେ, ତାଙ୍କର ପରିବାର ସହିତ ଏହି ସ୍ଥାନରେ ଆଶ୍ରୟ ନେଇଥିଲେ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ବନ୍ଧୁ ମହାନ୍ତିଙ୍କୁ ସୁନା ଥାଳିରେ ନାନା ବ୍ୟଞ୍ଜନ ସ୍ୱହସ୍ତରେ ଆଣି ଦେଇଥିଲେ। ଆଜି ବି ମଧ୍ୟ ସେଇ ସ୍ଥାନ ରହିଛି, ବନ୍ଧୁ ମହାନ୍ତିଙ୍କର ସେଇ ଅପୂର୍ବ ସ୍ଥାନ ହେଇ। ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ମହାନ ଲୀଳା, ଯେଉଁ ଲୀଳାକୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଥାନ୍ତି, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରନ୍ତି। ନବ୍ୟୈ ଯାଚ ରାଜ୍ୟಂ ନଚ କନକ ମାଣିକ୍ୟ ବିଭବಂ ନ ଯାଚେହಂ ରମ୍ୟାಂ ନିଖିଳ ଜନ କାମ୍ୟାಂ ବରବଧୂಂ ସଦା କାଳେ କାଳେ ପ୍ରମଥ ପତିନାಂ ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଆଜି ଗୋଟିଏ ପବିତ୍ର ଦିନ, ପ୍ରଭୁଙ୍କର ରାଜେନ୍ଦ୍ରାଭିଷେକ ମଧ୍ୟ ଆଜି ରହିଛି। ଏତତ ବ୍ୟତୀତ ଗୁରୁବାର ଯେହେତୁ ମହାପ୍ରଭୁଙ୍କର ପ୍ରାତକାଳର ସକାଳ ଧୂପ ପରେ ବିଶେଷ ଭାବରେ ମାଜଣା ନୀତି ମଧ୍ୟ ଅନୁଷ୍ଠିତ ହେବ ଶ୍ରୀମନ୍ଦିରରେ। ତେଣୁ ଆଜିର ଦିନଟି ନିଶ୍ଚିତ ଭାବରେ ଗୋଟିଏ ସ୍ୱତନ୍ତ୍ର ଦିନ। ଆମେ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେ ପବିତ୍ର ଦକ୍ଷିଣ ଦ୍ୱାର ଦେଖୁଛେ, ଯେଉଁ ଦକ୍ଷିଣ ଦ୍ୱାର ଦେଇ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଭକ୍ତମାନେ ମଧ୍ୟ ଚାଲିଛନ୍ତି। ବିଶେଷ ଭାବରେ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା ନିଶ୍ଚିତ ଭାବରେ ଆଉ ଭଗବାନଙ୍କର ଏ କ୍ଷେତ୍ର ଏଥିପାଇଁ ମହାନ କ୍ଷେତ୍ର। ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ଏ ନିତ୍ୟ ବୃନ୍ଦାବନ କ୍ଷେତ୍ର। ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରକୁ ପ୍ରବେଶ କରୁଥିବାର ଦୃଶ୍ୟ ଆସୁଛି। ସେ ଦକ୍ଷିଣ ଦ୍ୱାରର ଦୃଶ୍ୟ ଏବଂ ପୂର୍ବଦ୍ୱାର ଗୁମୁଟରେ ମହାପ୍ରଭୁ ପତିତପାବନଙ୍କର ଦର୍ଶନ। ଏ ପ୍ରତ୍ୟେକ ଦୃଶ୍ୟ ଗୁଡ଼ିକ, ଏ ପ୍ରତ୍ୟେକ ସ୍ଥାନ, ପ୍ରତ୍ୟେକ ଦୃଶ୍ୟ ଦର୍ଶନ କଲେ ପୁଣ୍ୟ ହୋଇଥାଏ। ଭଗବାନ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଆସୁଛନ୍ତି। ଶ୍ରୀ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଏ ମହାନ ବ୍ୟବସ୍ଥା। ବିଶେଷ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଅପୂର୍ବ ଦର୍ଶନ କରିବା ପାଇଁ ପ୍ରତ୍ୟେକ ଦିନ ପ୍ରାତକାଳରୁ ଭକ୍ତ ଅପେକ୍ଷା କରିଥାନ୍ତି, କେତେବେଳେ ଦ୍ୱାରଫିଟା ହେବ, ମହାପ୍ରଭୁ କାଳିଆ ସାନ୍ତଙ୍କର ଦର୍ଶନ କରିବେ। ପ୍ରଭୁଙ୍କର ସେଇ ପ୍ରାତକାଳୀନ ଲୀଳା, ଦ୍ୱାରଫିଟା, ମଙ୍ଗଳ ଆଳତୀ, ତଡ଼ପ ଲାଗି, ଅବକାଶ, ବେଶ, ଏ ହେଉଛନ୍ତି ଦୈନନ୍ଦିନର ବିଧିର ବ୍ୟବସ୍ଥା। ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରତ୍ୟେକ ଦିନ ଭକ୍ତମାନେ ଆସି ଦର୍ଶନ କରିବା ପାଇଁ ପ୍ରାତକାଳରୁ ଅପେକ୍ଷା କରିଥାନ୍ତି। ପ୍ରଭୁଙ୍କର ଅପୂର୍ବ ଅବକାଶ ଦର୍ଶନ କରନ୍ତି। କିଏ ପ୍ରଭୁଙ୍କର ବେଶ ହେଲା ପରେ, ଯାହାକି ପ୍ରାୟତଃ ଗୋପାଳ ବଲ୍ଲଭ ଦ୍ୱାରପାଳ ପୂଜା ସମୟରେ ଶ୍ରୀଜୀଉମାନଙ୍କର ତ ଦର୍ଶନ ମିଳିନଥାଏ। ଗୋପାଳ ବଲ୍ଲଭ ପରେ ମହାପ୍ରଭୁଙ୍କର ସେଇ ନିତ୍ୟ ବେଶରେ ପ୍ରଭୁ ଥାଇ ଦର୍ଶନ ଦେଇଥାନ୍ତି। ସକାଳ ଧୂପ ମଧ୍ୟ ଅନୁଷ୍ଠିତ ହୁଏ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ଲୀଳା ଗୁଡ଼ିକ ହେଉଛନ୍ତି ମହାନ ଲୀଳା, ଯାହାକୁ ସାଧାରଣ ଭାବରେ ଜାଣିହେବ ନାହିଁ। ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ, ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଇଏ। ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ସକଳ ତୀର୍ଥଙ୍କର ଆଳ ଏଣୁ ୟା ନାମ ନୀଳାଚଳ। ସକଳ ତୀର୍ଥଙ୍କର ଆଳୟ ସ୍ଥାନ ହେଉଛି ନୀଳାଚଳ। ତେଣୁ ଏ ନୀଳାଚଳ ଧାମରେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ପ୍ରାତକାଳରୁ ଭିଡ଼ ବି ଲାଗିଛି। ନିତ୍ୟ ଯାହାଙ୍କର ନିତ୍ୟ ହେଉଛନ୍ତି ବିବିଧ ପ୍ରକାରର ରୀତିନୀତି ରହିଛି। ଆଜି ଆପଣମାନେ ଦେଖିବେ ଶ୍ରୀକ୍ଷେତ୍ରରେ ରାଜେନ୍ଦ୍ରାଭିଷେକ, ଭଗବାନ ଶ୍ରୀମନ୍ଦିରରେ ଠାକୁରଙ୍କର ରାଜେନ୍ଦ୍ରାଭିଷେକ ଏବଂ ମାଜଣା ମଧ୍ୟ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ରହିଛି। ପ୍ରାତକାଳରୁ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଦଶମୀ, ଆଜିର ତିଥି ମଧ୍ୟ ଗୋଟେ ପୁଣ୍ୟ ତିଥି। ବିଶେଷ ଭାବରେ ଆଜି ସୁଦଶା ବ୍ରତ ମଧ୍ୟ ଅଛି। ମା ମାନଙ୍କର, ମହିଳାମାନଙ୍କର ଗୋଟିଏ ସ୍ୱତନ୍ତ୍ର ବ୍ରତ। ଏତତ ବ୍ୟତୀତ ରାଜେନ୍ଦ୍ରାଭିଷେକ ଭଗବାନଙ୍କର ଶ୍ରୀମନ୍ଦିରରେ ଏବଂ ଗୁରୁବାର ମାଜଣା ମଧ୍ୟ ରହିଛି। ଏସବୁ ବିଧିବିଧାନ ଗୁଡ଼ିକ ନିଶ୍ଚିତ ଭାବରେ ଦର୍ଶନ କଲେ ପୁଣ୍ୟ ହୋଇଥାଏ। ପ୍ରଭୁ ଜଗନ୍ନାଥଙ୍କର ଆମେ ପଶ୍ଚିମ ଦ୍ୱାର ଏବେ ଦେଖୁଛେ, ଯେଉଁ ପଶ୍ଚିମ ଦ୍ୱାର ଦେଇ ଭକ୍ତମାନେ ପ୍ରସ୍ଥାନ କରୁଛନ୍ତି, କେହି କେହି ମଧ୍ୟ ଭିତରକୁ ଯାଉଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଏ ଭବ୍ୟ ପଶ୍ଚିମ ଦ୍ୱାର।
ଭୁବନେଶ୍ୱରରୁ ଆସିଥିବା ଡକ୍ଟର ମାନବେନ୍ଦ୍ର ମିଶ୍ର ଡାକ ଶୁଣିପାରିଲେ ପଶ୍ଚିମ ଦ୍ୱାର ନିକଟରେ ସମ୍ପର୍କ
ଧର୍ମ, ଅର୍ଥ, କାମ, ମୋକ୍ଷ ଚାରି ଦ୍ୱାର ବୋଲି କୁହାଯାଏ ବୈକୁଣ୍ଠର ବିଶେଷ ଭାବରେ।
ଭୁବନେଶ୍ୱରରୁ ଆସିଥିବା ଡକ୍ଟର ମାନବେନ୍ଦ୍ର ମିଶ୍ର ଡାକ ଶୁଣିପାରିଲେ ପଶ୍ଚିମ ଦ୍ୱାର ନିକଟରେ ତାଙ୍କର
ସେଥିପାଇଁ ପଶ୍ଚିମ ଦ୍ୱାରର ଦୃଶ୍ୟ ଆମେ ଦେଖୁଛେ। ପ୍ରଭୁଙ୍କର ପାବନ କ୍ଷେତ୍ର, ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ପଶ୍ଚିମ ଦ୍ୱାରର ଦୃଶ୍ୟ। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି। ନବ୍ୟେ ଯାଚ ରାଜ୍ୟମ ନଚ କନକ ମାଣିକ୍ୟ ବିଭବମ ଭଗବାନ, କାରଣ ଏ ସଂସାରରେ ନଚିରମ ଜୀବତା ଲୋକା ନଚିରମ ଧନ ଯୌବନମ ନଚିରମ ରାଜସମ୍ପତ୍ତି ଯଶ କୀର୍ତ୍ତି ସଜୀବତୀ। ଏ ଜୀବନ ଜୀବତା ଲୋକା ନଚିରମ ଧନ ଯୌବନ, ଧନ ଯୌବନ ଏଗୁଡ଼ାକ କିଛି ଚିରସ୍ଥାୟୀ ନୁହଁ।
ଭୁବନେଶ୍ୱରରୁ ଆସିଥିବା ଡକ୍ଟର ମାନବେନ୍ଦ୍ର ମିଶ୍ର ଡାକ ଶୁଣିପାରିଲେ ପଶ୍ଚିମ ଦ୍ୱାର ନିକଟରେ ତାଙ୍କର ଜିନିଷ ସାକ୍ଷାତ କରନ୍ତୁ।
ନଚିରମ ରାଜସମ୍ପତ୍ତି, ରାଜସମ୍ପତ୍ତି ଏଗୁଡ଼ାକ ମଧ୍ୟ କିଛି ଚିରସ୍ଥାୟୀ ନୁହଁ।
ଭୁବନେଶ୍ୱରରୁ ଆସିଥିବା ଡକ୍ଟର ମାନବେନ୍ଦ୍ର ମିଶ୍ର ଡାକ ଶୁଣିପାରିଲେ ପଶ୍ଚିମ ଦ୍ୱାର ନିକଟରେ ତାଙ୍କର ଜିନିଷ ସାକ୍ଷାତ କରନ୍ତୁ।
ଯଶ କୀର୍ତ୍ତି ସଜୀବତୀ, କେବଳ ଯଶ କୀର୍ତ୍ତି ହେଉଛନ୍ତି ସବୁଠାରୁ ମହାନ। ସେଥିପାଇଁ ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ରରେ ପ୍ରଭୁଙ୍କର ଶରଣାପନ୍ନ ହେଲେ ନିଶ୍ଚିତ ସିଏ ମାନବ ଜନ୍ମରୁ ଉଦ୍ଧାର କରନ୍ତି। ମନୁଷ୍ୟ ଜୀବନର ଲାଭ ଯଦି ଗୋବିନ୍ଦ କରେ ଭାବ, ଗୋବିନ୍ଦଙ୍କ ସହିତ ଭାବ ରହିଲେ ନିଶ୍ଚିତ ଭାବରେ ଆମର କଲ୍ୟାଣ ହେଇଥାଏ। ଆଜି ହେଉଛି ରାଜେନ୍ଦ୍ରାଭିଷେକ। ବିଶେଷ ଭାବରେ ଶ୍ରୀମନ୍ଦିରରେ ପ୍ରଭୁଙ୍କର ରାଜେନ୍ଦ୍ରାଭିଷେକ। ଏ ରାଜେନ୍ଦ୍ରାଭିଷେକଟି କ'ଣ ଭକ୍ତମାନେ, ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ହେଉଛି ଗୋଟେ ନିଆରା କଥା।
କଟକରୁ ଆସିଥିବା ଦିବାକର ସ୍ୱାଇଁ ଡାକ ଶୁଣିପାରିଲେ ସିଂହଦ୍ୱାର ସୁବିଧା କେନ୍ଦ୍ର ନିକଟକୁ ଆସି ତାଙ୍କର ଜିନିଷ ସାକ୍ଷାତ କରନ୍ତୁ। କଟକରୁ ଆସିଥିବା ଦିବାକର ସ୍ୱାଇଁ ଡାକ ଶୁଣିପାରିଲେ ସିଂହଦ୍ୱାର ସୁବିଧା କେନ୍ଦ୍ର ନିକଟକୁ ଆସି ତାଙ୍କର ଜିନିଷ ସାକ୍ଷାତ।
ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଦଶମୀ ଆଜିର ଦିନରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ରାଜେନ୍ଦ୍ରାଭିଷେକ ହୋଇଥାଏ। ବିଶେଷତଃ ସକାଳର ନୀତିକାନ୍ତି ବଢ଼ି ସନ୍ଧ୍ୟା ଧୂପ ପର୍ଯ୍ୟନ୍ତ ପ୍ରତ୍ୟେକ ନୀତି ଅନୁଷ୍ଠିତ ହୁଏ। ମଦନମୋହନ ଆଜ୍ଞାମାଳ ସନ୍ଧ୍ୟା ଧୂପ ପରେ ପାଇଥାନ୍ତି, ଯାହାକି ଭୋଗବାଟ ଦେଇ ଗଣେଶଙ୍କର ଠାରେ ପହଞ୍ଚିବା ପରେ ତେଣୁ ସେଠାରେ ଗୋଟିଏ ଗଣେଶଙ୍କ ଠାରେ ପଡ଼ିଥିବା ଖଟ ଉପରେ ଯାଇ ବିଜେ ହେବେ। ଭିତର ଶୋଧ ଜୟ ବିଜୟ ଦ୍ୱାର ବନ୍ଦ ହୋଇ ଜଗମୋହନର ସବୁ ଆଲୋକ ବନ୍ଦ କରାଯାଇ ଅନ୍ଧାର ହେବ। ଏ ସମୟରେ ଭିତରେ ମହାପ୍ରଭୁଙ୍କର ଆଲଟ ଲାଗି ହୋଇଥାଏ, କାରଣ ଆଲଟ ଲାଗି ନୀତି ସିଏ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ଭିତର ନୀତି। ମହାପ୍ରଭୁଙ୍କୁ ଗରମ ଉତ୍ତାପରୁ ଶୀତଳତା ପ୍ରଦାନ କରିବା ପାଇଁ ଆଲଟ ଲାଗି ହେଇଥାଏ। ଏଥି ଠିକ୍ ତା ପରେ ପରେ ଜଣେ ଡଗର ମଦନମୋହନଙ୍କ ଠାରେ ରୁକ୍ମିଣୀଙ୍କର ବିବାହ ପ୍ରସ୍ତାବ ଆଣିକିରି ଜଣାଇଥାନ୍ତି। କାରଣ ରୁକ୍ମିଣୀଙ୍କର ବିବାହ ପ୍ରସ୍ତାବକୁ ଜଣେ ଡଗର ଆଣିକିରି ଜଣେଇବେ, ଯାହାକି ଏ ସମୟ ଭିତରେ ମଦନମୋହନଙ୍କ ପାଖରେ ପ୍ରଭୁ ରାଜେନ୍ଦ୍ରାଭିଷେକ ହେବା ନିମନ୍ତେ କହିବେ। ମଦନମୋହନ ମହାଜନମାନଙ୍କ ହସ୍ତରେ ବିଜେ ପୂର୍ବକ ବଟମୂଳେ ଥିବା ସୁସଜ୍ଜିତ ଗୋଟିଏ ରଥରେ ଆରୋହଣ କରିଥାନ୍ତି। ଘଣ୍ଟ ଛତା କାହାଳି ସହିତ ବିମାନ ବଡ଼ୁଆମାନେ ରଥକୁ ବଡ଼ ଦେଉଳ ବେଢ଼ା ପରିକ୍ରମା କରି ପୁନଶ୍ଚ ବଟମୂଳେ ରଖିଥାନ୍ତି। ଏ ସମୟରେ ପାଳିଆ ଖୁଣ୍ଟିଆ ଗରାବଡ଼ୁ ସେବକ ଉପସ୍ଥିତ ଥାନ୍ତି। ଜନୈକ ସେବକ ଯିଏକି କୂତ କୌତୁକ ଋଷି ଭାବରେ ମନେକରି ମହାପ୍ରଭୁଙ୍କୁ ଦଣ୍ଡ ପ୍ରଣାମ ଜଣାଇ ଦୟଣାମାଳି ଦେଇଥିବା ଶୁକ୍ଳ ପୁଷ୍ପ ପାଳିଆ ଖୁଣ୍ଟିଆ ସେବକଙ୍କ ଠାରୁ ନେଇ ଆଞ୍ଜୁଳି କରି ବିଜେ ରାସ୍ତାରେ ପକାଇବା ଏବଂ ତା ସହିତ ମଦନମୋହନ ଦେବଙ୍କୁ ଥରକୁ ଥର ଦଣ୍ଡ ପ୍ରଣାମ ଜଣାଇ ତାଙ୍କୁ ଆଶ୍ରମ ବା ଦକ୍ଷିଣ ଘରକୁ ନେବେ। କାରଣ କୁତ କୌତୁକ ଋଷି, ଏଠି ଗୋଟିଏ ଆଜିର ପରମ୍ପରା ରହିଛି। ସେ ପାଖରେ ଆମେ ଆଉ ଗୋଟିଏ ଦୃଶ୍ୟ ଦେଖୁଛେ, ହେଉଛି ସିଂହଦ୍ୱାର। ସିଂହଦ୍ୱାରରେ ଯେହେତୁ ଭଗବତୀ ତୋରଣ ଲକ୍ଷ୍ମୀ, ଆଜି ହେଉଛି ଗୁରୁବାର, ମହାଲକ୍ଷ୍ମୀଙ୍କର ମାଜଣା ମଧ୍ୟ ଅଛି। ଏଠାରେ ସେ ତୋରଣ ଲକ୍ଷ୍ମୀଙ୍କର ଯିଏକି ପୂଜା ପଣ୍ଡା ପତିତ ପାବନଙ୍କର ଯିଏ ବିଶେଷ ଭାବରେ ସେବା କରୁଛନ୍ତି, ସେ ତୋରଣ ଲକ୍ଷ୍ମୀଙ୍କ ପାଖରେ ପହଞ୍ଚିଛନ୍ତି। ମାଙ୍କର ବିଶେଷତଃ ହେଉଛନ୍ତି ସେ ସେଠି ବେଶ ଇତ୍ୟାଦି କରିବେ। କାରଣ ଭଗବତୀ ଦେବୀ ମା ଦେବ୍ୟା ଜୟା ତଦମିଦಂ ଜଗଦାତ୍ମ ଶକ୍ତ୍ୟା ନିଶେଷ ଦେବ ଗଣଶକ୍ତି ସମୂହ ମୂର୍ତ୍ତ୍ୟା ତାମମ୍ବିକା ଅଖିଳ ଦେବୀ ମହର୍ଷି ପୂଜ୍ୟା ଭକ୍ତ୍ୟା ନତାଶ୍ରମ ବିଦଧାତୁ ଶୁଭାନିଶାନମ। ତେଣୁ ଭଗବତୀ ଶ୍ରୀ ମହାଲକ୍ଷ୍ମୀ, କାରଣ ଶ୍ରୀମନ୍ଦିରରେ ଆଜି ମାଜଣା ଅଛି, ମହାଲକ୍ଷ୍ମୀଙ୍କର ମଧ୍ୟ ମାଜଣା। ବିଶେଷ ଭାବରେ ଏଠାରେ ଯେଉଁ ଖଟ ଉପରେ ବିଜେ ହେବା ପରେ ବିଜେ ପ୍ରତିମାମାନଙ୍କର ପଞ୍ଚାମୃତ ସ୍ନାନ ହେବ, ତାପରେ ଫୁଲ ଚନ୍ଦନ ଲାଗି ବେଶ କରାଯାଏ। ଶୀତଳ ଭୋଗରେ କ୍ଷୀରି ଅମାଲୁ ଭୋଗ ହୋଇ ବନ୍ଦାପନା ବଢ଼ିବା ପରେ ଦକ୍ଷିଣ ଘରକୁ ବାହୁଡ଼ା ବିଜେ କରନ୍ତି। ଅର୍ଥାତ ଏଇ ଯେଉଁ ରାଜେନ୍ଦ୍ରାଭିଷେକ, ଆଜି ରାଜେନ୍ଦ୍ରାଭିଷେକରେ ମହାପ୍ରଭୁଙ୍କୁ ରାଜା ଭାବରେ ଗୋଟେ ଅଭିଷେକ କରାଯାଏ। କାରଣ ଆସନ୍ତାକାଲି ରୁକୁଣା ହରଣ ଏକାଦଶୀ, ମହାପ୍ରଭୁ ରୁକ୍ମିଣୀଙ୍କ ସହିତ ତାଙ୍କର ବିବାହ ସମ୍ପନ୍ନ ହେବ। ତା ପୂର୍ବରୁ ପ୍ରଭୁଙ୍କର ରାଜେନ୍ଦ୍ରାଭିଷେକ, କୁତ କୌତୁକ ଋଷି, କାରଣ ଋଷିମାନଙ୍କର ପରମ୍ପରା ମଧ୍ୟ ଶ୍ରୀମନ୍ଦିରରେ ରହିଛି। ସେଇ ଭବ୍ୟ ନୀତି ଆଜି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ। ତେବେ ଏବେ ଯେଉଁ ପୂଜା ପଣ୍ଡା ଯିଏକି ମା ଭଗବତୀ ମା ତୋରଣ ଲକ୍ଷ୍ମୀଙ୍କର, କାରଣ ଶ୍ରୀମନ୍ଦିରର ଯେଉଁ ଗୁମୁଟ ଉର୍ଦ୍ଧ୍ୱ ଦେଶରେ ଲକ୍ଷ୍ମୀ ଆପଣମାନେ ଦେଖୁଛନ୍ତି, ତାଙ୍କର ପୂର୍ବ ବେଶ ଯାହା ହେଇଥିଲା, ଏ ପୂର୍ବ ବେଶକୁ ମଇଲମ କରାଯାଉଛି, ମାନେ ଖୋଲା ଯାଉଛି। ଭଗବତୀ ମହାଲକ୍ଷ୍ମୀଙ୍କର ପୂର୍ବ ବେଶକୁ ଖୋଲା ଯାଉଛି। ଏବଂ ଯେହେତୁ ଆଜି ପ୍ରଭୁ ଶ୍ରୀ ମଦନମୋହନଙ୍କର ରାଜେନ୍ଦ୍ରାଭିଷେକ ଅଛି, ତେଣୁ ଗୁରୁବାରରେ ମହାଲକ୍ଷ୍ମୀଙ୍କର ମଧ୍ୟ ଶ୍ରୀମନ୍ଦିରରେ ମାଜଣା ନୀତି ହେଇଥାଏ। ଏତଦ୍ ବ୍ୟତୀତ ଭଗବତୀ ମହାଲକ୍ଷ୍ମୀଙ୍କର ମଧ୍ୟ ସେଥିପାଇଁ ଶ୍ରୀମନ୍ଦିରର ଏଇ ଅପୂର୍ବ ସ୍ଥାନରେ ସିଂହଦ୍ୱାର ଲକ୍ଷ୍ମୀଙ୍କୁ ମଧ୍ୟ ବେଶ କରାଯିବ ଆଜି ନୂତନ ଭାବରେ। ସେଇ ତା ବେଶ କହିଲେ ମା ସ୍ୱତନ୍ତ୍ର ଭାବରେ ନୂତନ ବେଶ ହେବେ, କାରଣ ପୂର୍ବ ବେଶ ଖୋଲା ହେଇଗଲାଣି। ଇଏ ଏକ ପ୍ରକାର ମାଜଣା। ତେଣୁ ଶ୍ରୀମନ୍ଦିରର ଯେଉଁ ବିଧିବିଧାନ ଗୁଡ଼ିକ ଅଛି, ତା ଭିତରେ ସବୁଗୁଡ଼ିକ ଦୁଇ ପଟରେ ଆପଣମାନେ ଦେଖୁଛନ୍ତି ସବୁ ସଖୀମାନେ ଅଛନ୍ତି। ଏ ସଖୀମାନଙ୍କର ମଧ୍ୟ ଦେଶରେ କାନ୍ତ୍ୟା କାଞ୍ଚନ ସନ୍ନିଭାମ ହିମଗିରି ପ୍ରକ୍ଷେଇ ଚତୁର୍ଭି ଗଜୈ। ଇଏ ହେଉଛନ୍ତି ଉତ୍ତର ଦ୍ୱାରର ଦୃଶ୍ୟ ଆମେ ଯାହା ଏବେ ଦେଖୁଛେ। ଉତ୍ତର ଦ୍ୱାର ଦେଇ କିଛି ଭକ୍ତମାନେ ମଧ୍ୟ ପ୍ରସ୍ଥାନ କରୁଛନ୍ତି, କିଛି ଶ୍ରୀମନ୍ଦିର ଭିତରକୁ ଚାଲିଛନ୍ତି, ସେ ଦୃଶ୍ୟ ବି ଆସୁଛି। ତେଣୁ ଭଗବତୀ ମା ତୋରଣ ଲକ୍ଷ୍ମୀଙ୍କର ବେଶ ଉଲାଗି ହେଉଛି। ପୂର୍ବରୁ ଯେଉଁ ବେଶ ମା ହେଇଥିଲେ ସେ ବେଶକୁ ଉଲାଗି କରାଯାଉଛି। ଏହାପରେ ପୁନର୍ବାର ପୁଣି ମଧ୍ୟ ମାଙ୍କର ବେଶ ହେବ। ଭଗବତୀ ଯିଏକି ହେଉଛନ୍ତି ମାଙ୍କର ଇଏ ଅପୂର୍ବ ସ୍ଥାନ ଯେଉଁ ସିଂହଦ୍ୱାର, ପ୍ରତ୍ୟେକ ଭକ୍ତ ବିଶେଷ ଭାବରେ ମାଙ୍କୁ ଦର୍ଶନ କରିଥାନ୍ତି ପ୍ରତ୍ୟେକ ଭକ୍ତ। କାରଣ ସିଂହଦ୍ୱାର ଦେଇ ପ୍ରତ୍ୟେକ ଭକ୍ତ ଯେହେତୁ ଶ୍ରୀମନ୍ଦିରକୁ ପ୍ରାୟତଃ ଯାଇଥାନ୍ତି, ସେଇ ସିଂହଦ୍ୱାରରେ ଭକ୍ତମାନେ ମାଙ୍କୁ ଦର୍ଶନ କରି ତାଙ୍କର ସେଇ ପାଦ ପଦ୍ମକୁ ପ୍ରଣାମ ପୂର୍ବକ, ମା ପାଦ ପଦ୍ମକୁ ପ୍ରଣାମ ଆପଣମାନେ ଦେଖନ୍ତୁ। ଭଗବତୀ ସ୍ୱତନ୍ତ୍ର ଭାବରେ ପଦ୍ମାସନ ସଂସ୍ଥିତା, ପଦ୍ମାସନରେ ରହିଛନ୍ତି ଏବଂ ସୁନ୍ଦର ଭାବରେ ମା ଯିଏକି ତାଙ୍କର ହେଉଛନ୍ତି ସେଇ କୃପାର କୃପା କଟାକ୍ଷ, କୃପାର ଚକ୍ଷୁ ଭକ୍ତମାନଙ୍କ ଉପରେ ମାଙ୍କର ରହିଛି। ଆମେ ସମର୍ପିତ ହେବା ମାଙ୍କ ପାଖରେ, କାରଣ ପୂର୍ବ ବେଶ ଖୋଲା ହେଇ ଏବେ ପୁନର୍ବାର ପୁଣି ଆଜି ମା ଲୁଗା ପିନ୍ଧିଲେଣି। ଯେହେତୁ ଆଜି ଗୁରୁବାର ମାଙ୍କର, ସେଥିପାଇଁ ମା ସ୍ୱତନ୍ତ୍ର ଭାବରେ ପୁନର୍ବାର ମଧ୍ୟ ବେଶ ହେଲେଣି। ମାଙ୍କର ବେଶ ସେଠି ଯେଉଁ ପୂଜା ପଣ୍ଡା ସାମନ୍ତ ଯିଏ ମାଙ୍କର ବେଶ ମଧ୍ୟ କରୁଛନ୍ତି, କାରଣ ସେବା ହେଉଛି ଗୋଟେ ସ୍ୱତନ୍ତ୍ର କଥା। ତବ ପଦ ସେବା ଏକଇ ସମ୍ପଦ ଦେବକୁ ଯାହା ଦୁର୍ଲଭ, ଭୂଷଣ ଅଟଇ ମଢ଼ିଆଳ ଧଣ୍ଡା ଶିଶପା ଶିର ବିଭବ। ବିଶେଷ ଭାବରେ ସେଇ ମାଙ୍କର ଅପୂର୍ବ ଏଇ ଯେଉଁ ବେଶ, କାରଣ ମାଙ୍କୁ ସୁସଜ୍ଜିତ କରି ବେଶ ପୁନର୍ବାର ଆରମ୍ଭ କଲେଣି, ଯାହାକି ଯେଉଁ ବେଶ ପ୍ରଭୁଙ୍କ ମାଙ୍କର ଥିଲା ସେ ବେଶ ଖୋଲା ହେଇଗଲା। ଏବେ ହେଉଛନ୍ତି ମା ପୁଣି ନୂଆ ଲୁଗା ପିନ୍ଧିଲେଣି। ଯେହେତୁ ଭଗବତୀ ମହାଲକ୍ଷ୍ମୀ କାନ୍ତ୍ୟା କାଞ୍ଚନ ସନ୍ନିଭା ହିମଗିରି ପ୍ରକ୍ଷେଇ ଚତୁର୍ଭି ଗଜୈଃ ହସ୍ତତ କ୍ଷିପ୍ତ ହିରଣ୍ମୟାମୃତ ଘଟୈ ରାଶିଚ୍ୟମାନಂ ଶ୍ରିୟಂ ବିଭ୍ରାଣಂ ବରମୁକ୍ତି ଯୁଗ୍ମ ଅଭୟಂ ହସ୍ତେ କିରୀଟ ଜ୍ୱାଳା କ୍ଷମାବଦ୍ଧ ନିତମ୍ବ ବିମ୍ବ ଲଳିତାಂ ବନ୍ଦେର ବିନ୍ଦ ସ୍ଥିତାಂ। ମା ଭଗବତୀ, କାରଣ ତାଙ୍କର ବିନା କୃପା ନହେଲେ କିଛି ହେଇପାରିବ ନାହିଁ। ଭଗବତ୍ୟାଃ କୃତಂ ସର୍ବಂ, ଭଗବତୀଙ୍କର କୃପା ନହେଲେ କିଛି କରିପାରିବେ ନାହିଁ କେହି। ମା ଭଗବତୀ ସଦା ସର୍ବଦା ସେ ହେଉଛନ୍ତି କଲ୍ୟାଣମୟୀ। ଭଗବାନ ଯେଭଳି ଭାବରେ ସଦାସର୍ବଦା ଭକ୍ତର ପ୍ରେମକୁ ଦେଖନ୍ତି, ସେଭଳି ଭଗବତୀଙ୍କୁ ମଧ୍ୟ ଅନ୍ତରାତ୍ମାର ଗଭୀରତମ ପ୍ରଦେଶରୁ ପ୍ରେମ ଭକ୍ତିରେ ମାଙ୍କର ଶରଣାପନ୍ନ ହେଇଗଲେ ସେ କୃପା ହିଁ କରନ୍ତି। ବିଶେଷ ଭାବରେ ମା ଯା ଦେବୀ ସର୍ବଭୂତେଷୁ ମାତୃ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। କାରଣ ସଦାସର୍ବଦା ଆପଣମାନେ ଦେଖିବେ, ଭଗବାନ ନିଜେ ମଧ୍ୟ କହିଛନ୍ତି ମୋ ଭକ୍ତ ମୋଠୁ ବଡ଼। ହଁ, ଏକଥା ବି କହିଛନ୍ତି। କାରଣ ପ୍ରେମ ହେଉଛି ଗୋଟେ ଅନନ୍ୟ କଥା। ଭଗବାନଙ୍କୁ ସ୍ମରଣ କଲେ ସେ ତୁମକୁ କେବେ ହେଲେ ଭୁଲିବେ ନାହିଁ। ଏଇଥିପାଇଁ କୁହାଯାଇଛି, ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍ ବିମୁଚ୍ୟତେ ନମସ୍ତସ୍ୟୈ ବିଷ୍ଣବେ ପ୍ରଭବିଷ୍ଣବେ। ଭଗବାନଙ୍କୁ ସ୍ମରଣ କଲେ ସେ କେବେ ଭୁଲିବେ ନାହିଁ। ମାଙ୍କର ସେଇ ବେଶ ଆପଣମାନେ ଦେଖୁଛନ୍ତି। ଭଗବତୀ ଦେବୀ ମା ଅତୀବ ଚମତ୍କାରପୂର୍ଣ୍ଣ ବେଶ। ବିଶେଷ ଭାବରେ ଆପଣମାନଙ୍କର ସମ୍ମୁଖ ଭାଗରେ ମାଙ୍କର ବେଶ ଚାଲିଛି। ଦେବୀଙ୍କୁ ବେଶ କରୁଛନ୍ତି ସେ ପୂଜାପଣ୍ଡା ସାମନ୍ତ। ବିଶେଷ ଭାବରେ ଭଗବତୀ ଦେବୀ ସଦା ସର୍ବଦା ଯିଏ କରୁଣାମୟୀ, ଯାହାଙ୍କର କୃପା କଟାକ୍ଷ କରୁଣାକୁ ପାଥେୟ କରି ବାସ୍ତବରେ ସମସ୍ତେ ଆଶ୍ରୟ କରିଥାନ୍ତି, ସେ ହେଉଛନ୍ତି ଆଶ୍ରୟଦାତ୍ରୀ।
ମୂଳାଧାର ଶକ୍ତି। ସେଥିପାଇଁ କୁହାଯାଏ ବନ୍ଦେ ଲକ୍ଷ୍ମୀ ପରଶିବମୟୀ ଶୁଦ୍ଧ ଜାମ୍ବୁ ନଦାଭାମ ତେଜ ରୂପାମ କନକ ବସନାମ ସର୍ବଭୂଷୋ ଜ୍ୱଳାଙ୍ଗୀ ବୀଜାପୁରମ କନକ କଳସମ ହେମ ପଦ୍ମମ ଦଧାନମ ଆଦ୍ୟାଶକ୍ତି ସକଳ ଜନନୀ ବିଷ୍ଣୁ ବାମାଙ୍କ ସଂସ୍ଥା। ମା ଆଦ୍ୟାଶକ୍ତି ସକଳ ଜନନୀ, ସକଳ ଲୋକର ସେ ହେଉଛନ୍ତି ଜନନୀ। ମାଙ୍କର ଚରଣାରବିନ୍ଦରେ ସମର୍ପିତ ହେଇ ତାଙ୍କର ସେଇ କୃପାକୁ ପାଇବା ପାଇଁ ଯିଏ ଆଶ୍ରୟ ନିଏ ସେ ନିଶ୍ଚୟ କଲ୍ୟାଣ କରନ୍ତି ମା। ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ମା ଭଗବତୀ ସେଇ କଲ୍ୟାଣମୟୀ ମା ତୋରଣ ଲକ୍ଷ୍ମୀ, ଯିଏ ଶ୍ରୀମନ୍ଦିରର ସମ୍ମୁଖ ସିଂହଦ୍ୱାରର ଉର୍ଦ୍ଧ୍ୱ ଦେଶରେ ରହି ପ୍ରତ୍ୟେକ ଭକ୍ତମାନଙ୍କୁ କୃପା କରୁଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପୂର୍ବରୁ ମା ଭଗବତୀ ଆଗ ତାଙ୍କ ଭକ୍ତଙ୍କୁ ଦେଖିଦିଅନ୍ତି, କେତେ ଭକ୍ତ କୁଆଡ଼ୁ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କାରଣ ମାଙ୍କ ଠାରୁ ଦୟାମୟୀ ଆଉ କେହି ନାହାନ୍ତି। ସେ ହେଉଛନ୍ତି ଦୟାମୟୀ। ଦୟାକର ଦୟାମୟୀ ରଖ ପଣତ ଘୋଡ଼ାଇ। ସେ ଦୟାମୟୀ ଯାହାଙ୍କର ପଣତ କାନି ତଳେ ବିଶେଷ ଭାବରେ ଭକ୍ତ ସଦାସର୍ବଦା ସମର୍ପିତ ରୁହେ, ସେ ମା ଦୟାମୟୀଙ୍କର କରୁଣା ନହେଲେ ଏ ସଂସାରରେ କିଛି ମଧ୍ୟ ହେଇପାରିବ ନାହିଁ। କାରଣ ଭଗବତ୍ୟାହ କୃତମ ସର୍ବମ, ଭଗବତୀଙ୍କର କୃପା ନହେଲେ ସଂସାରରେ କିଛି ହେଇପାରିବ ନାହିଁ। ସେଥିପାଇଁ ଭଗବତୀ ସଦାସର୍ବଦା ମହାନ, ତାଙ୍କର କରୁଣା ତାଙ୍କର କୃପା କଟାକ୍ଷ ନିଶ୍ଚିତ ଭାବରେ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରିଥାଏ। ସୁନ୍ଦର ଭାବରେ ଆମେ ଆଉ ଗୋଟିଏ, କାରଣ ଦୁଇ ପଟେ ଏବେ ମାଙ୍କର ଦର୍ଶନ ଆରମ୍ଭ ହେଲାଣି, ଆଉ ଗୋଟେ ପଟେ ଭଗବତୀ ମା ବାଟମଙ୍ଗଳାଙ୍କର ଦର୍ଶନ ପ୍ରତ୍ୟେକ ଦିନ ଭଳି ମଧ୍ୟ ଆମର ହେବ। ଏପଟେ ଲକ୍ଷ୍ମୀ, ସେପଟେ ମଙ୍ଗଳା। କାରଣ ତ୍ୱଂ କାଳୀ ତ୍ୱଞ୍ଚ ତାରା ତ୍ୱମଚ ଗିରିସୁତାಂ ସୁନ୍ଦରୀ ଭୈରବୀ ତ୍ୱଂ ତ୍ୱಂ ଦୁର୍ଗା ଛିନ୍ନମସ୍ତା ତ୍ୱମସି ଭୁବନୟାಂ ତ୍ୱಂ ଚ ଲକ୍ଷ୍ମୀ ଶିବା ତ୍ୱಂ ମାତଙ୍ଗୀ ତ୍ୱଞ୍ଚ ଧୂମା ତ୍ୱମସି ଚ ବଗଳା ମଙ୍ଗଳା ହିଙ୍ଗୁଳାକ୍ଷ୍ୟଂ କ୍ଷନ୍ତବ୍ୟୋ ମେ ପରାଧಂ ପ୍ରକଟିତ ବଦନେ କାମରୂପୀ କରାଳୀ। ମା ଭଗବତୀ ଯିଏ କାମରୂପୀ କରାଳୀ, ସେ ସବୁ ପ୍ରକାର ରୂପରେ ଦର୍ଶନ ଦେଇଥାନ୍ତି। ମା ଭକ୍ତକୁ ଦର୍ଶନ ଦେବା ପାଇଁ ମାଙ୍କର କେତେ ପ୍ରକାର ରୂପ ରହିଛି ତାର ପର୍ଯ୍ୟନ୍ତ ନାହିଁ। ଦେବୀ ସଦାସର୍ବଦା ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ମା ଭଗବତୀ ଯାହାଙ୍କର ଦର୍ଶନ କୃପା ଟିକେ ପାଇଗଲେ, ସେ କୃପାର ଅବଲୋକନ କରିଦେଲେ ନିଶ୍ଚିତ ଆମର କଲ୍ୟାଣ ହୋଇଥାଏ। ମା ଭଗବତୀଙ୍କର ଆମେ ଗୋଟେ ପଟେ ମା ବାଟମଙ୍ଗଳାଙ୍କୁ ଦେଖୁଛେ, ଆଉ ଗୋଟେ ପଟେ ତୋରଣ ଲକ୍ଷ୍ମୀଙ୍କର ମଧ୍ୟ ବସ୍ତ୍ର ପରିଧାନ କରୁଛନ୍ତି ପୂଜା ପଣ୍ଡା ସାମନ୍ତ। କାରଣ ପ୍ରତ୍ୟେକ ଗୁରୁବାରରେ ମାଙ୍କର ମଧ୍ୟ ସେ ଆସି ବିଶେଷ ଭାବରେ ବସ୍ତ୍ର, ମାଙ୍କର ମାଳ ଏସବୁ ଲାଗି କରିଥାନ୍ତି। ତେଣୁ ଅଭୂତପୂର୍ଣ୍ଣ ଦୃଶ୍ୟ। ସେପଟେ ଭଗବାନ ପତିତପାବନଙ୍କର ମଧ୍ୟ ମାଳ ଲାଗି ହେଲାଣି, ବେଶ ଲାଗି ହେଇ ମାଳ ଲାଗି ହେଲାଣି। ଏ ସବୁ ପ୍ରକାରର ଅଭୂତ ଦୃଶ୍ୟ ଆପଣମାନେ ଦେଖୁଛନ୍ତି କେବଳ ଜୟ ଜଗନ୍ନାଥ ଟିଭି ପରଦାରେ। ଥରେ ନାରଦ ବୈକୁଣ୍ଠପୁରକୁ ଆସି ଦେଖିଲେ ଭଗବାନ ଧ୍ୟାନରେ ବସିଛନ୍ତି। ହଁ, ନାରଦ ଆସିକରି ଆଶ୍ଚର୍ଯ୍ୟ ହେଲେ, କହିଲେ ପ୍ରଭୁ କ'ଣ ଗୋଟେ ଧ୍ୟାନରେ ବସିଛନ୍ତି, ଆମେ ସିନା ଧ୍ୟାନ କରୁଛୁ, କାରଣ ଋଷିମୁନିମାନେ ଧ୍ୟାନ କରନ୍ତି, ଭକ୍ତମାନେ ଧ୍ୟାନ କରନ୍ତି, ଏ ଭଗବାନ ପୁଣି ଧ୍ୟାନ କାହାକୁ କରୁଛନ୍ତି? ପ୍ରଭୁ, ଆପଣ କାହା ଧ୍ୟାନରେ ବସିଛନ୍ତି? ନାରଦ ଆସି ହାତ ଯୋଡ଼ିକିରି ପଚାରିଲେ। ଭଗବାନ କହିଲେ, ମୁଁ ମୋ ଭକ୍ତକୁ ଧ୍ୟାନ କରୁଛି। ଭଗବାନ ସେଠି ଉତ୍ତର ଦେଲେ ନାରଦଙ୍କୁ, କହିଲେ ନାରଦ, ମୁଁ ମୋ ଭକ୍ତକୁ ଧ୍ୟାନ କରୁଛି। ଭଗବାନ ନିଜର ପ୍ରିୟ ଭକ୍ତକୁ ଧ୍ୟାନ କରନ୍ତି। ନାରଦ ପଚାରିଲେ, ସେ ଭକ୍ତ କ'ଣ ଆପଣଙ୍କ ଠାରୁ ଶ୍ରେଷ୍ଠ ଯେ ଆପଣ ତାର ଧ୍ୟାନ କରୁଛନ୍ତି? ନାରଦ ପଚାରିଲେ, କହିଲେ ପ୍ରଭୁ, ସେ ଭକ୍ତ କ'ଣ ଆପଣଙ୍କଠୁ ଆହୁରି ଶ୍ରେଷ୍ଠ ଯେ ଆପଣ ତା ଧ୍ୟାନ କରୁଛନ୍ତି ବସିକିରି? ଭଗବାନ ଟିକେ ରହିଗଲେ, କହିଲେ ହଁ, ମୋ ଭକ୍ତ ମୋ ଠାରୁ ହେଉଛନ୍ତି ଶ୍ରେଷ୍ଠ। ଭଗବାନ ପଚାରିଲେ, ନାରଦ, ତୁମେ କହିଲେ ଦେଖି ସମସ୍ତଙ୍କ ଠାରୁ ବଡ଼ କିଏ? ସେଇଠି ଭଗବାନ ନାରଦଙ୍କୁ ଗୋଟିଏ କଥା ପଚାରିଲେ, କହିଲେ ନାରଦ, ତୁମେ ତ ବୈକୁଣ୍ଠକୁ ଆସୁଛ, ସାରା ବ୍ରହ୍ମାଣ୍ଡ ବୁଲୁଛ, ସବୁ ଦେଖୁଛ, ସବୁ ଜାଣୁଛ, ତେବେ କହିଲେ ହେଉଛନ୍ତି ସମସ୍ତଙ୍କ ଠାରୁ ସଂସାରରେ ବଡ଼ କିଏ? ନାରଦ କହିଲେ ପୃଥିବୀ। ପ୍ରଭୁ କହିଲେ ଆଚ୍ଛା, ପୃଥିବୀ ଶେଷନାଗ ଉପରେ ଆଧାରିତ, ତାହେଲେ ବଡ଼ ହେଲା କିପରି? କାରଣ ପୃଥିବୀଟାକୁ ଶେଷନାଗ ଧରିଛି। ଯଦି ପୃଥିବୀଟାକୁ ଶେଷନାଗ ଧରିଛି, ତାହେଲେ ଶେଷନାଗ ଯଦି ଛାଡ଼ିଦେବ ପୃଥିବୀଟା ଖସି ପଡ଼ିବ, ତାହେଲେ ପୃଥିବୀଟା ବଡ଼ ହେଲା କେମିତି? ନାରଦ କହିଲେ ତାହେଲେ ଶେଷନାଗ ବଡ଼ ହବ, ଯେହେତୁ ସେ ପୃଥିବୀଟାକୁ ଧରିଛି। ଆଉ ଭଗବାନ ତାପରେ କହିଲେ ସେ କିପରି ବଡ଼ ହବ? ସେ ତ ଶଙ୍କରଙ୍କ ହାତରେ କଙ୍କଣ। କାରଣ ଭଗବାନ ଶଙ୍କର ତାଙ୍କର ହାତରେ, ତାଙ୍କର କନ୍ଧରେ, ତାଙ୍କର ପଇତାରେ, ତାଙ୍କର ଚାରିଆଡ଼େ ନାଗ, ତାଙ୍କର ହାତର କଙ୍କଣ ଭାବରେ ମଧ୍ୟ ନାଗ ରହିଥାନ୍ତି। ତେବେ ଶଙ୍କର, ତାପରେ ନାରଦ କହିଲେ ଶଙ୍କରଙ୍କ ହାତରେ କଙ୍କଣ, ତାହେଲେ ନାରଦ କହିଲେ ଶଙ୍କର ବଡ଼ ହେବେ, ଯେହେତୁ ଶେଷନାଗ ମଧ୍ୟ ଶଙ୍କର ଭଗବାନଙ୍କର ହାତର କଙ୍କଣ, ତାହେଲେ ନିଶ୍ଚୟ ଆମେ ହେଉଛନ୍ତି ଶଙ୍କର ଭଗବାନଙ୍କୁ ବଡ଼ କହିବା। ତାଠାରୁ ବଡ଼ ରାବଣ, କାରଣ ସେ କୈଳାସ ପର୍ବତକୁ ଉଠାଇ ନେଇଥିଲା। କାରଣ ଶଙ୍କର ଭଗବାନ ବଡ଼ ଯେ ତମେ କହିଲ। ଭଗବାନ କହୁଛନ୍ତି ନାରଦଙ୍କୁ, କହିଲେ ଶଙ୍କର ଭଗବାନ ତ ବସିଥିଲେ, ଶଙ୍କର ଭଗବାନଙ୍କ ସହ କୈଳାସ ପର୍ବତକୁ ନେଉଛନ୍ତି ରାବଣ ଉଠେଇକି ନେଲା ଉପାଡ଼ିକିରି, ତାହେଲେ ରାବଣ ବଡ଼ ହେବା କଥା। ନାରଦ କହିଲେ ପ୍ରଭୁ, ରାବଣ ଠାରୁ ହେଉଛନ୍ତି ବାଳି ମଧ୍ୟ ଶ୍ରେଷ୍ଠ। କାରଣ ବାଳି ରାବଣକୁ ମଧ୍ୟ ବାଳି ତା କାଖରେ ଜାକିକିରି ମଧ୍ୟ ହେଉଛନ୍ତି ତର୍ପଣ କରିଛି। ବାଳିଠୁ ଶ୍ରେଷ୍ଠ। ଭଗବାନ ପଚାରିଲେ, କହିଲେ କେମିତି ବାଳି କେମିତି ଶ୍ରେଷ୍ଠ ହେଲା? ବାଳିକୁ ପୁରା ହେଉଛନ୍ତି ଶ୍ରୀରାମ ମାରିଥିଲେ ନା? ହଁ। ନାରଦ ତାପରେ କହିଲେ ପ୍ରଭୁ ଠିକ କଥା, ତାହେଲେ ଶ୍ରୀରାମ ଶ୍ରେଷ୍ଠ। ତେଣୁ ବାସ୍ତବରେ ଭଗବାନ କହୁଛନ୍ତି, କହିଲେ ଆରେ ହେଉଛନ୍ତି ନାରଦ, ତମେ ମୋର ଭକ୍ତ ସଦାବେଳେ ମୋ ଠାରୁ ହେଉଛନ୍ତି ଶ୍ରେଷ୍ଠ, କିନ୍ତୁ ଏ ଜଗତଟାକ ସମସ୍ତେ ସେଇ ଭଗବାନଙ୍କୁ ହେଉଛନ୍ତି ଶ୍ରେଷ୍ଠ କହନ୍ତି। ତେଣୁ ରାମଙ୍କ ଠାରୁ ଅଧିକା ହେଉଛନ୍ତି ରାମଙ୍କର ଦାସା। କାରଣ ରାମ ତ ଶ୍ରେଷ୍ଠ, କିନ୍ତୁ ତାଠାରୁ ଆହୁରି ଶ୍ରେଷ୍ଠ ହେଉଛନ୍ତି ଯିଏ ରାମଙ୍କର ଦାସ, ଭଗବାନ ତାଙ୍କୁ ଶ୍ରେଷ୍ଠ ବୋଲି କହନ୍ତି। ତେଣୁ ସେଥିପାଇଁ ଶ୍ରେଷ୍ଠ କଥା କେତେବେଳେ ଚିନ୍ତା କରିବା ଭୁଲ ହେବ, କାରଣ ଶ୍ରେଷ୍ଠ କଥାଟି ବଡ଼ଟି ସବୁ ଜାଗାରେ ଯୋଉଠୁ ଆରମ୍ଭ ସେଇଠି ସରିଛି। ପୁଣି ବୁଲି ବୁଲି ସେଇ ଶ୍ରୀରାମଙ୍କ ପାଖରେ ପହଞ୍ଚିଲା। ଭଗବାନ କହିଲେ ମୋର ଭକ୍ତ ମୋଠୁ ବଡ଼, କିନ୍ତୁ ନାରଦ କହିଲେ ପ୍ରଭୁ ଆପଣ ସବୁଠୁ ବଡ଼। ଏଇ ହେଉଛନ୍ତି ବାସ୍ତବରେ ସଂସାରର ବଡ଼ର କଥା।
ତେଣୁ କେତେବେଳରେ ବଡ଼ ମୁଁ ବୋଲି ଚିନ୍ତା କରିବା ହେଉଛନ୍ତି ଭୁଲ। ଏଥିପାଇଁ ଭଗବତୀ ମା ଆମେ ଦେଖୁଛେ ଆଉ ତୋରଣ ଲକ୍ଷ୍ମୀଙ୍କର ଏବେ ସୁନ୍ଦର ଭାବରେ ମା ମଧ୍ୟ ବସ୍ତ୍ର ପରିଧାନ କରିସାରିଲେଣି। ମାଙ୍କର ଅତୀବ ସୁନ୍ଦର ବସ୍ତ୍ର ଭଗବତୀ, ଯାହାଙ୍କର ଦର୍ଶନ ପାଇଁ ଭକ୍ତମାନେ ବିଭୋର। ବିଶେଷ ଭାବରେ ଦୀପಂ ଜ୍ୟୋତି ପରମ ବ୍ରହ୍ମ ଦୀପಂ ଜ୍ୟୋତି ଜନାର୍ଦ୍ଦନ ଦୀପಂ ଜ୍ୟୋତି ହର୍ତେ ପାପ ପୂଜା ଦୀପମ ନମସ୍ତୁତେ। ମା ବାଟମଙ୍ଗଳାଙ୍କର ମଧ୍ୟ ତାଙ୍କର ସେବକ ତାଙ୍କୁ ଗୋଟିଏ ଗୋଟିଏ ଫୁଲ ଦେଇ ଦୀପଟି ବିଶେଷ ଭାବରେ ମାଙ୍କୁ ଦେଖେଇ ସେ ମଧ୍ୟ ଥୋଇ ସାରିଲେଣି। ତେଣୁ ବିଶେଷତଃ ଶ୍ରୀ ମା ଭଗବତୀ ଯାହାଙ୍କର ଦର୍ଶନ ପାଇବା ପାଇଁ ପ୍ରତ୍ୟେକ ଦିନ ମଧ୍ୟ ଭକ୍ତମାନେ ଆସିଥାନ୍ତି, ଆପଣମାନେ ତାଙ୍କୁ ଆମ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଶ୍ରୀକ୍ଷେତ୍ରରୁ ଦେଖୁଛନ୍ତି। ବିଶେଷ ଭାବରେ ଏବେ ମା ଭଗବତୀ ଦେବୀ ତୋରଣ ଲକ୍ଷ୍ମୀଙ୍କର ମଧ୍ୟ ମାଳ ଫୁଲ ମାଙ୍କୁ ଲାଗି ହେଲାଣି। କାରଣ ଭଗବତୀ ଦେବୀ ମା ଯାହାଙ୍କର ଦର୍ଶନ ପାଇଁ ବିଶେଷ ଭାବରେ ମାଙ୍କର ଦର୍ଶନ କରିବାକୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି, ମାଙ୍କର ଦର୍ଶନ କରିବେ। ସିଂହଦ୍ୱାର ସମ୍ମୁଖରେ ଭଗବତୀ ଦେବୀ ମା ତୋରଣ ଲକ୍ଷ୍ମୀ ବଡ଼ ସୁନ୍ଦର ଭାବରେ ବସ୍ତ୍ର ପରିଧାନ କରିଛନ୍ତି। ଆପଣମାନେ ଦେଖନ୍ତୁ, ଅତୀବ ଚମତ୍କାର ଭାବରେ କମ୍ ସମୟ ଭିତରେ ମା ଦେବୀ ଭଗବତୀଙ୍କର ଇଏ ବସ୍ତ୍ର ମା ପରିଧାନ କରିଛନ୍ତି ଏବଂ ଅତୀବ ଦିବ୍ୟ ସୁନ୍ଦର ଦେଖାଯାଉଛନ୍ତି ମା ଭଗବତୀ। ସେ ପାଖରେ ଆସ୍ତେ ଆସ୍ତେ ପତିତ ପାବନ ନାରାୟଣଙ୍କର ମଧ୍ୟ ଦର୍ଶନ ହେଲାଣି। ତେଣୁ ପତିତ ପାବନଙ୍କର ଦର୍ଶନ ବି ଚାଲିଛି। ପତିତାନಂ ପତିତୋହಂ ତୁମେବ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ତେଣୁ ଭଗବାନ ପତିତ ପାବନ ନାରାୟଣଙ୍କର ଦର୍ଶନ ସହିତ ବିଶେଷ ଭାବରେ ଆପଣମାନେ ଦେଖିବେ ମାଙ୍କର ଦର୍ଶନ ଆମେ କରୁଛେ। ଦୁଇ ପଟରେ ମା, ଏପଟେ ମଙ୍ଗଳା ଆଉ ସେପଟେ ଲକ୍ଷ୍ମୀ। କାରଣ ଲକ୍ଷ୍ମୀ ଏବଂ ମଙ୍ଗଳା ଇଏ କେହି କାହାକୁ କମ ନୁହନ୍ତି। ମା ଭଗବତୀ ମା ମହାଲକ୍ଷ୍ମୀ ଏବଂ ମଙ୍ଗଳା, ମଙ୍ଗଳମ ମଙ୍ଗଳାନାଞ୍ଚ ସର୍ବମଙ୍ଗଳ ହେତବେ। ଭଗବତୀ ମଙ୍ଗଳାଙ୍କୁ ଦର୍ଶନ କଲେ ମଙ୍ଗଳ ହେଇଥାଏ। ଏଥିପାଇଁ ମା ମଙ୍ଗଳାଙ୍କର ଦର୍ଶନ ଆମେ କରୁଛେ ବିଶେଷ ଭାବରେ। ଦେବୀ ଭଗବତୀ ମା ମଙ୍ଗଳା ହେମାଭ୍ୟାମ କରୁଣାଭିପୂର୍ଣ୍ଣ ନୟନାମ ମାଣିକ୍ୟ ରୂପୋଜ୍ୱଲಂ ଦ୍ୱାତ୍ରିଂଶତ ଦଳ ଷୋଡ଼ଶାଷ୍ଟ ସହିତାಂ ପଦ୍ମେ ସ୍ଥିତାಂ ସୁସ୍ମିତାಂ ଭଗତାନାಂ ଧନଦାମ୍ବରಂ ଚ ଦଧତିಂ ବାମେନ ହସ୍ତେନ ତତ ଦକ୍ଷିଣା ଅଭୟମାତୁଳୁଙ୍ଗ ସୁଫଳାಂ ମା ଶ୍ରୀ ମଙ୍ଗଳାಂ ଭାବୟେ। ଭଗବତୀ ମା ମଙ୍ଗଳା ଯାହାଙ୍କୁ ଶରଣାପନ୍ନ ହେଲେ ମଙ୍ଗଳ ହୋଇଥାଏ। ଏପଟେ ଭଗବତୀ ମା ମଙ୍ଗଳମୟୀ ଲକ୍ଷ୍ମୀ, କାରଣ ମଙ୍ଗଳମୟୀ ଲକ୍ଷ୍ମୀ ଯିଏ ମଙ୍ଗଳମୟୀ ସେ ମଙ୍ଗଳାଙ୍କର ଦୀପಂ ଜ୍ୟୋତି ପରମ ବ୍ରହ୍ମ ଦୀପಂ ଜ୍ୟୋତି ଜନାର୍ଦ୍ଦନ ଦୀପಂ ଜ୍ୟୋତି ହର୍ତେ ପାପ ପୂଜା ଦୀପମ ନମସ୍ତୁତେ ମା ମଙ୍ଗଳା। ଯାହାଙ୍କୁ ଦୀପ, କାରଣ ଦୀପ ହେଉଛନ୍ତି ଗୋଟିଏ ଏଭଳି, ସେ ମାଙ୍କର ସେଇ ମୁଖାରବିନ୍ଦକୁ ଉଜ୍ଜଳ କରିବା ପାଇଁ ଦୀପ ସମର୍ପଣ କରାଯାଏ। ବିଶେଷ ଭାବରେ ମା ମଙ୍ଗଳାଙ୍କର ସେ ଦୀପ ପ୍ରତ୍ୟେକ ଦେବତାମାନଙ୍କ ପାଖରେ ସାଧାରଣ ଭାବରେ ଆପଣମାନେ ଦେଖିବେ, ଯେତେ ଯିଏ ଭକ୍ତମାନେ ସବୁ ଦର୍ଶନ କରିବା ପାଇଁ ଆସନ୍ତି, ସଦାବେଳରେ ନିଶ୍ଚିତ ଭାବରେ ଗୋଟେ ଦୀପଟିଏ ଲଗେଇଦେବେ, କାରଣ ଦୀପ ହେଉଛନ୍ତି ଭଗବତୀ ବା ଭଗବାନଙ୍କର ପ୍ରତ୍ୟେକ ଦେବତାମାନଙ୍କର ଗୋଟିଏ ସୁନ୍ଦର ଭାବରେ ପ୍ରିୟ ଉପଚାର। କିଛି ନଥିଲେ ମଧ୍ୟ ଦୀପଟିଏ ଲଗେଇ ମୁଣ୍ଡିଆଟିଏ ମାରି ଦୁଃଖ ସୁଖକୁ ଭକ୍ତ ଭଗବାନଙ୍କୁ ଜଣେଇଥାଏ, ଭଗବତୀଙ୍କୁ ଜଣେଇଥାଏ। ସେଥିପାଇଁ ପ୍ରତ୍ୟେକ ମନ୍ଦିରମାନଙ୍କରେ ଆପଣମାନେ ଦେଖିବେ ନିହାତି ଦୀପଟିଏ ହେଉଛନ୍ତି ଲାଗିଥିବ। ତେଣୁ ଯାହା ହଉ, ଏ ପାଖରେ ମଧ୍ୟ ପତିତ ପାବନଙ୍କର ଦୀପ ବି ଦେଖାଯାଉଥିଲା। ସେପଟେ ଲକ୍ଷ୍ମୀଙ୍କର ମଧ୍ୟ ବେଶ, ବିଭିନ୍ନ ପ୍ରକାରର ମାଙ୍କର ମଧ୍ୟ ବେଶ ଆରମ୍ଭ ହେଲାଣି। ଭଗବତୀ ଲକ୍ଷ୍ମୀ ଯାହାଙ୍କର ହେଉଛନ୍ତି କଲ୍ୟାଣ, ସେ ହେଉଛନ୍ତି କଲ୍ୟାଣଦାତ୍ରୀ ବିଶେଷ ଭାବରେ, କାରଣ ତାଙ୍କୁ କୁହାଯାଏ ଲକ୍ଷ୍ମୀ କ୍ଷୀର ସମୁଦ୍ର ରାଜତନୟାಂ ଶ୍ରୀରଙ୍ଗଧାମେଶ୍ୱରୀಂ ଦାସୀଭୂତ ସମସ୍ତ ଦେବବନିତାಂ ତ୍ରୈଲୋକ୍ୟ ଦୀପାଙ୍କୁରୀಂ ଶ୍ରୀମନମନ୍ଦ କଟାକ୍ଷ ଲବଧ ବିଭବାಂ ବ୍ରହ୍ମେନ୍ଦ୍ର ଗଙ୍ଗାଧରାಂ ତାಂ ତ୍ରୈଲୋକ୍ୟ କୁଟୁମ୍ବିନୀಂ ସରସିଜାಂ ବନ୍ଦେ ମୁକୁନ୍ଦ ପ୍ରିୟାಂ। ବିଶେଷ ଭାବରେ ଲକ୍ଷ୍ମୀ ମା, ଯେଉଁ ଲକ୍ଷ୍ମୀ ସମୁଦ୍ର ରାଜ କ୍ଷୀର ସମୁଦ୍ରଙ୍କର କନ୍ୟା, ଶ୍ରୀରଙ୍ଗ ଧାମର ମାଲିକିଆଣୀ ଭଗବତୀ ମା ଶ୍ରୀରଙ୍ଗ ଧାମେଶ୍ୱରୀ, ସମସ୍ତ ଦେବପତ୍ନୀମାନେ ଯାହାଙ୍କର ଦାସୀ ତୁଲ୍ୟ, ଯିଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ରୂପୀ ଦୀପର ସଳିତା ଭଳି, ଯାହାଙ୍କର ସାମାନ୍ୟ ଦୃଷ୍ଟିପାତରେ ପ୍ରଚୁର ସ୍ୱର୍ଗ ସମ୍ପଦ ଲାଭ ହୁଏ, ବ୍ରହ୍ମା ଇନ୍ଦ୍ର ଓ ଗଙ୍ଗାଙ୍କୁ ଯିଏ ଧାରଣ କରିଛନ୍ତି, ସେଇ ତିନି ଲୋକର କୁଟୁମ୍ବିନୀ ପଦ୍ମଜା ବିଷ୍ଣୁ ପ୍ରିୟାଙ୍କୁ ଆମେ ଦେଖୁଛେ। ତୋରଣ ଲକ୍ଷ୍ମୀ ଭାବରେ ଭଗବତୀଙ୍କର ଦର୍ଶନ କରୁଛେ। ମା ଭଗବତୀ ଯିଏକି ସେ ସିଂହଦ୍ୱାର ସମ୍ମୁଖରେ ବଡ଼ ସୁନ୍ଦର ଭାବରେ ଦର୍ଶନ ଦେଉଛନ୍ତି ମା। ଆଉ ଗୋଟିଏ ପାର୍ଶ୍ୱରେ ଆମେ ଭଗବାନ ପତିତପାବନ ନାରାୟଣଙ୍କର ମଧ୍ୟ ଦର୍ଶନ କରୁଛେ। ଭଗବାନ ପତିତପାବନ ନାରାୟଣ, ସେ ପାଖରେ ଭଗବତୀ ମା ବାଟମଙ୍ଗଳା, କାରଣ ବାଟମଙ୍ଗଳା ମଧ୍ୟ ସୁନ୍ଦର ଭାବରେ ସେ ମଧ୍ୟ ବେଶ ହେଲେଣି। ବିଭିନ୍ନ ପ୍ରକାର ପୁଷ୍ପ ମାଙ୍କୁ ମଧ୍ୟ ଲାଗି ହେଉଛି। ବିଶେଷତଃ ମାଙ୍କର ପ୍ରିୟ ପୁଷ୍ପ ହେଉଛନ୍ତି ମନ୍ଦାର ପୁଷ୍ପ, ବିଭିନ୍ନ ପ୍ରକାର ମନ୍ଦାର, ଶ୍ୱେତ ମନ୍ଦାର, ରକ୍ତ ମନ୍ଦାର ଏବଂ ପଦ୍ମ ପୁଷ୍ପ। କାରଣ ଭଗବତୀ ବିବିଧ ରୂପରେ ସଦା ସର୍ବଦା ଯିଏ ପ୍ରପୂଜିତା, ତେଣୁ ସେଇ ମାଙ୍କର ଦର୍ଶନ ଆମେ କରୁଛେ। ଅନେକ ରୂପ ତାଙ୍କର, କେତେବେଳେ କେଉଁ ରୂପରେ ମା ଦର୍ଶନ ଦିଅନ୍ତି ତାର ପର୍ଯ୍ୟନ୍ତ ନାହିଁ। ସେଇ ହେଉଛନ୍ତି କାଳୀ, ସେଇ ହେଉଛନ୍ତି ଛିନ୍ନମସ୍ତା, ସେଇ ହେଉଛନ୍ତି ତ୍ରିପୁର ଭୈରବୀ, ସେଇ ହେଉଛନ୍ତି ଧୂମାବତୀ। ସବୁ ପ୍ରକାର ରୂପରେ ମା ଦର୍ଶନ ଦିଅନ୍ତି। ତେଣୁ ଯାହାଙ୍କୁ ଆମେ ହେଉଛନ୍ତି ଦେବୀ, ଯିଏକି ବାଲାର୍କ ଜୂତ ତେଜସାಂ ତ୍ରିନୟନାಂ ରକ୍ତାମ୍ବରୋଲ୍ଲାସିନୀ ନାନାଳଙ୍କାର କୃତିରାଜମାନ ବପୁଷାಂ ବାଳ ବିରାଟ ଶେଖରାಂ ହସ୍ତୈରିକ୍ଷୁଧନୁ ଶୁଣି ସୁମସରଂ ପାଶମୁଦା ବିଭ୍ରତି ଶ୍ରୀଚକ୍ରସ୍ଥିତ ସୁନ୍ଦରୀଂ ତ୍ରିଜଗତାಂ ମାଧାରଭୂତାಂ ସ୍ମରେତ୍। ମା ଭଗବତୀ ଯାହାଙ୍କର ତେଜ ବାଳଶୂଦ୍ର, ଯେ କି ହେଉଛନ୍ତି ପ୍ରାତକାଳୀନ ବାଳ ସୂର୍ଯ୍ୟଙ୍କର ସଦୃଶ ଭଗବତୀ ତ୍ରିନୟନା, ଯାହାଙ୍କର ନୟନ ହେଉଛି ତ୍ରିନୟନା ଭଗବତୀ, ଯିଏ ଅତି ସୁନ୍ଦର ରୂପରେ ବସ୍ତ୍ର ଆଭୂଷଣ ହୋଇଥାନ୍ତି। ଆନନ୍ଦିତାର ଭଗବତୀ ସଦା ସର୍ବଦା ଆନନ୍ଦରେ ଲୀଳା କରୁଥାନ୍ତି। ସେ ମା ଭଗବତୀ ମସ୍ତକରେ ବାଳଚନ୍ଦ୍ର ଶୋଭିତ, ହାତମାନଙ୍କରେ ଯିଏ ଆଖୁ, ଧନ, ଅଙ୍କୁଶ, ଶର, ଦଉଡ଼ି ଆନନ୍ଦରେ ଧରିଥାନ୍ତି, ସ୍ୱର୍ଗ ମର୍ତ୍ତ୍ୟ ପାତାଳର ଅବଲମ୍ବନ ସ୍ୱରୂପା ଶ୍ରୀଚକ୍ର ସ୍ଥିତା ସୁନ୍ଦରୀକୁ ସ୍ମରଣ କଲେ ଆମର କଲ୍ୟାଣ ହୋଇଥାଏ ମା ଭଗବତୀ। ସେଥିପାଇଁ କୁହାଯାଏ ମା ଭଗବତୀଙ୍କର ଲୀଳା ହେଉଛି ସ୍ୱତନ୍ତ୍ର, ଯାହାକି ଭଗବତ୍ୟାଃ କୃତಂ ସର୍ବಂ। ଭଗବତୀଙ୍କର ଯେତେ ସବୁ ବିଧିବିଧାନ ଭଗବତ୍ୟାଃ କୃତಂ ସର୍ବಂ। ମା ଭଗବତୀ ଦେବୀ ପ୍ରପନ୍ନାତି ହରି ପ୍ରସୀଦಂ ପ୍ରସୀଦ ମାତ ଜଗତ ଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମେଶ୍ୱରୀ ଦେବୀ ଚରାଚରସ୍ୟ। ମା ଭଗବତୀ ସଚରାଚର ବ୍ରହ୍ମାଣ୍ଡର ଯିଏ ଦେବୀ, ଯାହାଙ୍କର କଲ୍ୟାଣ ଯିଏ ହେଉଛନ୍ତି ସାରା ସଂସାରକୁ କରିଥାନ୍ତି। ସୁଧା କୃପାନ୍ତ ତ୍ରିଦଶ ତରୁବାଟି ବିଳସିତେ ମଣିଦ୍ୱୀପେ ଚିନ୍ତା ମଣିମୟ ଗୃହେ ଚିତ୍ର ରୁଚିରେ ବିରାଜନ୍ତି ମାಂ ପରଶିବ ହୃଦି ସ୍ମେରବଦନାಂ ନରୋ ଧ୍ୟାତ୍ୱା ଭୋଗಂ ଭଜତି ଖଳୁ ମୋକ୍ଷଂ ଚ ଲଭତେ। ମା ଭଗବତୀ, ମା ଦେବୀ, ମା ଦେବୀଙ୍କର ଶ୍ରୀଚରଣାରବିନ୍ଦରେ ସମର୍ପିତା ପୂର୍ବକ ଯେଉଁ ଭକ୍ତ ଭକ୍ତାମାନେ ମାଙ୍କର ଚରଣାଶ୍ରିତ ହୁଅନ୍ତି, ନିଶ୍ଚିତ ତାଙ୍କର କଲ୍ୟାଣ ହୋଇଥାଏ। ମାଙ୍କର ସାନ୍ନିଧ୍ୟ ଲାଭ କରିବା ନିଶ୍ଚିତ କଲ୍ୟାଣଦାୟକ। ବିଶେଷ ଭାବରେ ଭଗବତୀ ଦେବୀ ମା ପତିତାନାಂ ପତିତୋହಂ ତ୍ୱମେବଂ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ମା ଭଗବତୀ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କର ରୀତିନୀତି ଲୀଳା ନିଶ୍ଚିତ ଭାବରେ କଲ୍ୟାଣଦାୟକ। ଭଗବତ୍ୟାଃ କୃତಂ ସର୍ବಂ। ଭଗବତୀ ମା କାନ୍ତ୍ୟା କାଞ୍ଚନ ସନ୍ନିଭାମ ହିମଗିରି ପ୍ରକ୍ଷେ ଚତୁର୍ଭି ଗଜୈଃ ହସ୍ତୋତ୍କ୍ଷିପ୍ତ ହିରଣ୍ମୟାମୃତ ଘଟୈରାସିଚ୍ୟମାନಂ ଶ୍ରିୟಂ ବିଭ୍ରାଣಂ ବରମୁକ୍ତି ଯୁଗମ ଅଭୟಂ ହସ୍ତୈ କିରୀଟୋଜ୍ଜ୍ୱଳା କ୍ଷୌମାବଦ୍ଧ ନିତମ୍ବ ବିମ୍ବ ଲଳିତାಂ ବନ୍ଦେରବିନ୍ଦ ସ୍ଥିତାಂ। ଭଗବତୀ ମା ଯାହାଙ୍କର ଦର୍ଶନ ମାତ୍ରକେ କଲ୍ୟାଣ ହେଇଥାଏ, ସେଇ କଲ୍ୟାଣମୟୀ ମା ଭଗବତୀ ମଙ୍ଗଳା, ତାଙ୍କର ସାନ୍ନିଧ୍ୟ ଲାଭ କରି ନିଶ୍ଚିତ ଭାବରେ ଆମେ ତାଙ୍କର କୃପା କଟାକ୍ଷ ପାଇବା, ସେଥିରେ ସନ୍ଦେହ ନାହିଁ। ମା ଭଗବତୀ ଦେବୀ ବାଟମଙ୍ଗଳା, ତାଙ୍କୁ ଦର୍ଶନ କରୁଛେ। ଆଉ ଗୋଟେ ପଟେ ଭଗବାନ ପତିତପାବନ ନାରାୟଣଙ୍କର ଦର୍ଶନ ମଧ୍ୟ ହେଉଛି। ଭଗବାନ ପତିତପାବନ ନାରାୟଣ, ଭଗବତୀ ଦେବୀ ବାଟମଙ୍ଗଳା, ଅଭୂତପୂର୍ଣ୍ଣ ଦର୍ଶନ ନିଶ୍ଚିତ ଭାବରେ ଆମର କଲ୍ୟାଣ ନିଶ୍ଚିତ। ତାର କାରଣ ହେଉଛି ଭଗବତୀଙ୍କର ଏ ମହାନ ବ୍ୟବସ୍ଥା, ମହାନ ହେଉଛନ୍ତି ଯେଉଁ କୃପା କଟାକ୍ଷ, ଯାହାଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଭଗବତୀଙ୍କର ଏ ମହାନ ହେଉଛନ୍ତି ଯେଉଁ ରହିଛି ବିଧି ବ୍ୟବସ୍ଥା, ତାକୁ ଜାଣିବା ପାଇଁ ତାଙ୍କର କଲ୍ୟାଣ ନିମିତ୍ତ ସଦା ସର୍ବଦା ହେଉଛନ୍ତି ଆମେ ତାଙ୍କର ଚରଣାରବିନ୍ଦରେ ସମର୍ପିତ ହେବା କଥା। ତେଣୁ ମା ଭଗବତୀ ଦେବୀ କାଲାଭ୍ରାଭಂ କଟାକ୍ଷୈରରିକୁଳଭୟଦାಂ ମୌଳିବଦ୍ଧେନ୍ଦୁରେଖାಂ ଶଙ୍ଖಂ ଚକ୍ରಂ କୃପାଣಂ ତ୍ରିଶିଖମପି କରେ ହୃଦ୍ବହନ୍ତି ତ୍ରିନେତ୍ରାಂ ସିଂହସ୍କନ୍ଧାଧିରୂଢ଼ାಂ ତ୍ରିଭୁବନମଖିଳಂ ତେଜସା ପୂରୟନ୍ତି।
ଧ୍ୟାୟେ ଦୁର୍ଗା ଜୟାଖ୍ୟାಂ ତ୍ରିଦଶ ପରିବୃତାಂ ସେବିତାಂ ସିଦ୍ଧକାମୟୀ। ଭଗବତୀ ମା'ବାଟମଙ୍ଗଳା ଦେବୀ, ଯାହାଙ୍କର ଶ୍ରୀଚରଣାରବିନ୍ଦରେ ସମର୍ପିତ ପୂର୍ବକ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆମେ ମାଙ୍କର ଶରଣାପନ୍ନ ହେଉଛେ। ତେଣୁ ରୂପಂ ଦେହି ଜୟಂ ଦେହି ଯଶୋ ଦେହି ଦିଶୋ ଜହି, ପ୍ରକୃତରେ ସିଏ ଯଶ ଦିଅନ୍ତି, କୀର୍ତ୍ତି ଦିଅନ୍ତି, ମା କଲ୍ୟାଣ କରନ୍ତି, କଲ୍ୟାଣ ଦାତ୍ରୀ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ମାଙ୍କର ଶରଣାପନ୍ନ ହେଲେ ନିଶ୍ଚିତ ଆମର କଲ୍ୟାଣ ହୋଇଥାଏ। ଦେବୀ ମା ଯାହାଙ୍କର କୃପା କଟାକ୍ଷକୁ ଅବଲୋକନ କଲେ ଆମର ନିଶ୍ଚିତ ଭାବରେ କଲ୍ୟାଣ ହୁଏ। ଭଗବତୀ ମା'ବାଟମଙ୍ଗଳା ଏ ପାଖରେ ଆମେ ଦର୍ଶନ କରୁଛେ ବିଶେଷ ଭାବରେ ପତିତପାବନ ନାରାୟଣଙ୍କୁ। ତେଣୁ ପତିତାନାಂ ପତିତୋହಂ ତ୍ୱମେବଂ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ପତିତ ପାବନଙ୍କର ମଧ୍ୟ ଦର୍ଶନ କରୁଛେ, ସେଠି ଦୀପଟିଏ ଜଳୁଛି, ପ୍ରଭୁଙ୍କର ମଧ୍ୟ ବେଶ ବଢ଼ିଗଲାଣି। ଭଗବାନଙ୍କର ଦର୍ଶନ ନିଶ୍ଚିତ କଲ୍ୟାଣପ୍ରଦ ହୋଇଥାଏ। ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ଭୂମି, ଏ ମହାନ ବ୍ୟବସ୍ଥା। କାରଣ ଠାକୁରଙ୍କର ଲୀଳାକୁ କିଏ ବା ଜାଣିଛି? ତାଙ୍କର ଲୀଳା, ଠାକୁରଙ୍କ ଲୀଳା ବାସ୍ତବ ଜ୍ଞାନରେ ସେ ଅଭୂତପୂର୍ଣ୍ଣ ଲୀଳା। ଭଗବାନଙ୍କର ଲୀଳାକୁ ଜାଣିବା ଏତେ ସହଜ କଥା ନୁହଁ। ଏଥିପାଇଁ ମହାପ୍ରଭୁ ଶ୍ରୀ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ବିଧି ବିଧାନ ଭଲ ମନ୍ଦ ରହିଛି, ନିଶ୍ଚିତ ଭାବରେ ପ୍ରଭୁଙ୍କର ପ୍ରତ୍ୟେକ ଏ ମହାନ ବ୍ୟବସ୍ଥା, ଯେଉଁ ବ୍ୟବସ୍ଥାକୁ ଆପଣମାନେ ଦେଖୁଛନ୍ତି, ଏବେ ଭଗବତୀ ମା'ବାଟମଙ୍ଗଳାଙ୍କର ମଧ୍ୟ ଅଭୂତପୂର୍ଣ୍ଣ ବେଶ ହେଇଚାଲିଲାଣି ଦେବୀଙ୍କର, ଯାହାକି ଅନେକ ମନ୍ଦାର ପୁଷ୍ପ, ମଲ୍ଲି ପୁଷ୍ପ, ତା ଭିତରେ ପଦ୍ମ ପୁଷ୍ପ, ବିଭିନ୍ନ ପୁଷ୍ପ, ବିଭିନ୍ନ ସ୍ଥାନରୁ ବିଭିନ୍ନ ଭକ୍ତମାନେ ସବୁ ପୁଷ୍ପ ଦେଇଥାନ୍ତି। ମାଳ ପୁଷ୍ପ ମା ଲାଗି ହେଇଗଲେଣି। ବିଶେଷ ଭାବରେ ଭଗବତୀଙ୍କର ସେ କଲ୍ୟାଣମୟୀ ବଡ଼ ସୁନ୍ଦର ଭାବରେ ଦର୍ଶନ ଦେଉଛନ୍ତି, ଯାହାଙ୍କୁ ଦର୍ଶନ କଲେ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ ସର୍ବବାଧା ପ୍ରଶମନಂ ତ୍ରୈଲୋକ୍ୟସ୍ୟାಂ ଖିଲେଶ୍ୱରୀ ଏବମେବ ତ୍ୱୟା କାର୍ଯ୍ୟଂ ଅସ୍ମଦ୍ ବୈରୀ ବିନାଶନಂ। ନିଶ୍ଚିତ ଭାବରେ ମଙ୍ଗଳଦାୟକ ହୋଇଥାଏ ମା ମଙ୍ଗଳାଙ୍କର। ତେଣୁ ସେ ମଙ୍ଗଳ ମଙ୍ଗଳାନାଞ୍ଚ ସର୍ବମଙ୍ଗଳ ହେତବେ। ବିଶେଷତଃ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ମହାନ। ତେଣୁ ସେଥିପାଇଁ ପ୍ରଭୁଙ୍କର ଚରଣାରବିନ୍ଦରେ ସମର୍ପିତ ରହି ମହାପ୍ରଭୁଙ୍କର ଯେତେ ସବୁ ବିଧିବିଧାନ ରହିଛି, ଏ ବିଧିବିଧାନ ମଧ୍ୟରେ ମାଙ୍କର ଶରଣାଗତ ଦୀନାର୍ଥ ପରିତ୍ରାଣಂ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସେ ନାରାୟଣଙ୍କର ଶରଣାପନ୍ନ ହେବା ଏବଂ ଆଜି ମଧ୍ୟ ରାଜେନ୍ଦ୍ରାଭିଷେକ, ସୁଦଶାବ୍ରତ, ମାଙ୍କର ମଧ୍ୟ ମାଜନା ନୀତି ଶ୍ରୀମନ୍ଦିରରେ ଏବଂ ଆପଣମାନେ ଘରେ ବସି ଆମର ପ୍ରତ୍ୟେକ ଦିନ ପତିତପାବନଙ୍କର ଦର୍ଶନ କରୁଛନ୍ତି। ଏତଦ୍ ବ୍ୟତୀତ ନରେନ୍ଦ୍ର ପୁଷ୍କରିଣୀ, ଅଠରନଳା, ଅଠରନଳା ନୀଳଚକ୍ର ଦର୍ଶନ, ଭଗବତୀ ବାଟମଙ୍ଗଳାଙ୍କର ଦର୍ଶନ ଏବଂ ମହୋଦଧି ଆଳତୀ, ବିଭିନ୍ନ ସ୍ଥାନରୁ ମଧ୍ୟ ଅପୂର୍ବ ପ୍ରକାରର ଦୃଶ୍ୟ ସବୁ ଦର୍ଶନ କରୁଛନ୍ତି କେବଳ ଜୟ ଜଗନ୍ନାଥ ଟିଭି ପରଦାରେ। ଜୟ ଜଗନ୍ନାଥ ଟିଭି ଆମର ସିଦ୍ଧାର୍ଥ ଟିଭି ନେଟୱାର୍କର ଏକ ଚ୍ୟାନେଲ। ଏବଂ ଆଉ ଗୋଟିଏ ସୂଚନା ବିଶେଷ ଭାବରେ, ଏବେ ଆମର ସିଦ୍ଧାର୍ଥ ଭକ୍ତିର ନୂଆ ନାଁ ହେଉଛି ସିଦ୍ଧାର୍ଥ ଉତ୍ସବ। ତେଣୁ ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଆପଣମାନେ ଦେଖନ୍ତୁ ସିଦ୍ଧାର୍ଥ ଉତ୍ସବରେ। ତେବେ ଆଜିର ବାଣୀକୁ ଆମେ ବିଶ୍ରାମ ଦେବା। ଏତଦ୍ ବ୍ୟତୀତ ସର୍ବେ ଭବନ୍ତୁ ସୁଖିନ, ସମସ୍ତଙ୍କର ମହାପ୍ରଭୁ ମଙ୍ଗଳ କରନ୍ତୁ ଏତିକି କାମନା କରି ଆମ ସିଧା ପ୍ରସାରଣ ଜାରି ରହିବ। ଆପଣମାନେ ଆଗନ୍ତୁକ ଆମର କାର୍ଯ୍ୟସୂଚୀ ସମ୍ପର୍କରେ ସୂଚନା।